ଆରାମସେ ଜିରୋ ଡିପିରେ ହେଇଯିବ। ଲାଇକ୍, ଫଲୋ, ସେୟାର କରି ଆମେ ସେମାନଙ୍କୁ ଗିଫ୍ଟ ଦେଉ। ଯେଉଁମାନେ ଏବେ ବୁକିଂ କରିବେ, 2000 ଟଙ୍କା ବୁକିଂ କରନ୍ତୁ, 22,000ରୁ 23,000 ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ। ଓନ୍ଲି 13 ହାଇଏଷ୍ଟ ସେଲିଂ। ଏବେ ଛଅଟା କଲର ମୋ ପାଖରେ ଆଭେଲେବଲ୍। ଆଇଫୋନ୍ ଆରାମସେ ନେଇପାରିବେ। 75 ଟଙ୍କା ଯଦି ସେ ସଞ୍ଚୟ କରିଲା।
ଆପଣଙ୍କର ଆଇଫୋନ୍ ନେବାର ଡ୍ରିମ୍ ରହୁଛି, କିନ୍ତୁ ଆପଣଙ୍କର ବଜେଟ୍ କମ୍ ଅଛି, ମାତ୍ର 0 ଟଙ୍କାରେ ଆପଣ ନେଇକି ଯାଇପାରିବେ ଆପଣଙ୍କ ଘରକୁ ଆଇଫୋନ୍। ଆଇଫୋନ୍ର ସବୁ ସିରିଜ୍ ଆପଣମାନଙ୍କ ପାଇଁ ମିଳିଯିବ। କେଉଁଠି? ଡିଜିଟାଲ ହାଉସ୍ରେ। ଆଉ ଆପଣମାନଙ୍କ ପାଇଁ ମାନସ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଆଇଫୋନ୍ର ଯଦି କହିବା, 13 ସିରିଜ୍ ସମସ୍ତଙ୍କୁ ପସନ୍ଦ ଆସେ ବହୁତ। 13 ସିରିଜ୍ ଯେଉଁ କଲର୍ ଭେରିଏଣ୍ଟ ଆପଣଙ୍କୁ ଦରକାର କିମ୍ବା ଯେଉଁ ଯେତିକି ଷ୍ଟୋରେଜ୍ ବାଲା ଆପଣଙ୍କର ଦରକାର, ସବୁ ମିଳିଯିବ ଆପଣଙ୍କୁ ଡିଜିଟାଲ ହାଉସ୍ରେ। ଆମ ସାଙ୍ଗେ ମାନସ ଭାଇ ରହିବେ ଆଜି, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। 24 ମାସ ପର୍ଯ୍ୟନ୍ତ ଆପଣ ଇଏମ୍ଆଇରେ ନେଇପାରିବେ ଆପଣଙ୍କ ଘରକୁ ଫୋନ୍। ଆଉ ଆପଣଙ୍କର ଯଦି ଡେଲି କାଲକୁଲେଟ୍ କରିବା, 75 ଟଙ୍କାରୁ ଆପଣ ଆରମ୍ଭ ହେଇଯାଉଛି। ଆଉ ଆହୁରି ବି ଡିଟେଲ୍ସ ଆପଣ ମାନସ ଭାଇ କହିବେ। ଭିତରେ ଆମେ ସୋରୁମ୍ ଭିତରକୁ ଯିବା, ସବୁ ଡିଟେଲ୍ସ ବୁଝିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଡିଜିଟାଲ ହାଉସ୍ ତରଫରୁ ମାନସ ଭାଇ ଅଛନ୍ତି। ମାନସ ଭାଇଙ୍କୁ ଆମ ଚ୍ୟାନେଲ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର।
ହାପି ନ୍ୟୁ ଇୟର୍ ଭାଇ।
Same to same.
ଆଉ ଭାଇ, ଆମର ଆଜି କ'ଣ ସବୁ କଷ୍ଟମର ଦେଖିବେ?
ଆଜି ଆମେ ଆଉ କ'ଣ କରିବା? ଆମର ଗୋଟିଏ ହେଲା ଆଇଫୋନ୍।
ଆଇଫୋନ୍।
ସର୍ବେ ସର୍ବା ଏଇ।
ଆଜ୍ଞା, ବସିଲା ଆଇଫୋନ୍।
ଆମର ଇଣ୍ଡିଆ ମାର୍କେଟଟାକୁ ଲିଡ୍ କରୁଥିଲା, ୱାର୍ଲଡ ୱାଇଡ୍ ଲିଡ୍ କରୁଥିଲା ସାମସଙ୍ଗ, ଏବେ ଲିଡ୍ କରୁଛି ଆପେଲ।
ଆଜ୍ଞା, ଆଉ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଆଇଫୋନ୍ ନେବା ପାଇଁ। ଆଉ ଆପଣଙ୍କର ଜିରୋ ଡିପିରେ ଆପଣ ନେଇପାରିବେ। ସବୁ ଡିଟେଲ୍ସ ଆପଣଙ୍କୁ ଆଜି ମାନସ ଭାଇ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ଆପଣଙ୍କୁ କହିବେ। ଭାଇ, ଡିଜିଟାଲ ହାଉସ୍କୁ ଲୋକ ଆସି କେମିତି ପହଞ୍ଚିବେ?
ଯଦି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆସୁଛନ୍ତି, ଡାଇରେକ୍ଟ ଗୋଟେ road, airport traffic, Bharat tower, forest park. ଯଦି ଆପଣ ଷ୍ଟେସନରୁ ଆସୁଛନ୍ତି, direct airport, Bharat tower, forest park, shop number 5।
ଆଜ୍ଞା ଭାଇ, ଆପଣଙ୍କୁ ଲୋକେସନ୍ କହିଥିଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି। ମାନସ ଭାଇ, ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚିବେ। ଡିଜିଟାଲ ହାଉସ୍ ସର୍ଚ୍ଚ କରିଦେବେ, ଆପଣଙ୍କୁ ପୁରା ପିନ୍ ପଏଣ୍ଟେଡ୍ ଲୋକେସନ୍ ମିଳିଯିବ। ଆଉ ଭାଇ, ଆଜି ଯଦି କହିବା, ଆପଲର କେଉଁ ସିରିଜ୍ ଆମେ ବେଶୀ ଫୋକସ୍ କରିବା?
ଆପଲର ଏବେ
ୟୁଥ୍ ମାନଙ୍କର କ'ଣ ଡିମାଣ୍ଡ ରହୁଛି?
ୟୁଥ୍ ମାନଙ୍କର 13।
13।
Highest demand.
13ର ସବୁ ସିରିଜ୍?
ସବୁ ସିରିଜ। 13ର 128ଟା ଅଧିକା ସେଲ୍ ହେଉଛି ଏବେ, କାରଣ ତା ପ୍ରାଇସଟା ବହୁତ ଥିଲା, ହାଇ ଥିଲା, ଏବେ ଲୋ ହେଇଯାଇଛି। ପ୍ରାଇସ୍ drop ହେଇଯାଇଛି।
Price drop ହେଇଯାଇଛି।
ପ୍ରାଇସ୍ ଡ୍ରପରେ ତାର ପ୍ରାଇସ୍ ରହିଯାଇଛି 55,000।
55,000।
ଆଜ୍ଞା।
ଆଜି ଯଦି କହିବା, 13ର କ'ଣ ସବୁ ସିରିଜ୍ ଆପଣଙ୍କ ପାଖରେ ରହିବ?
13 ତ ଆମର 13 ଏଇ ସବୁ କଲର ଭ୍ୟାରିଏଣ୍ଟ ଅଛି ଆମ ପାଖରେ।
ଯେତେଟା କଲର ଭେରିଏଣ୍ଟ ଅଛି, ସବୁ ଆପଣଙ୍କ ପାଖରେ ଆଭେଲେବୁଲ?
ସବୁ। ସବୁ କଲର ଭ୍ୟାରିଏଣ୍ଟ।
ଆଜ୍ଞା, ଦେଖିପାରୁଥିବେ, ବ୍ଲୁ, ରେଡ୍ ହେଇଗଲା, ସବୁ ଆପଣଙ୍କ ଆଭେଲେବୁଲ ଅଛି।
ସବୁ।
13 ପ୍ଲସ୍, 13 ପ୍ରୋ ମ୍ୟାକ୍ସ ସବୁ?
ନାଇଁ, ଓନ୍ଲି 13।
କେବଳ 13?
13। ତାପରେ 15 ଅଛି, 15 ପ୍ଲସ୍ ଅଛି, 15 ପ୍ରୋ ଅଛି, 15 ପ୍ରୋ ମ୍ୟାକ୍ସ ଅଛି। ସେ ସଫିସିଏଣ୍ଟ ଷ୍ଟକ୍ ଅଛି। କିନ୍ତୁ ହାଏଷ୍ଟ ଆଜିକାଲି ୟଙ୍ଗ ପାଇଁ, ଯେଉଁମାନେ ରିଲ୍ ବନଉଛନ୍ତି କିମ୍ବା ବ୍ଲଗର୍ସ, ସେମାନଙ୍କ ପାଇଁ ଏବେ ଟ୍ରେଣ୍ଡ, ଆଇଫୋନ୍ 13ଟା ଟ୍ରେଣ୍ଡରେ ଚାଲିଛି ଆକ୍ଚୁଆଲି।
ଟ୍ରେଣ୍ଡରେ ଚାଲିଛି ଆଇଫୋନ୍। ଯେହେତୁ ବଜେଟ୍ ଭିତରେ ଆସୁଛି, ଆପଣମାନଙ୍କର ବି ଡିମାଣ୍ଡ ରହୁଥିଲା ଆଇଫୋନ୍ର କଲେକ୍ସନ ଦେଖିବା ପାଇଁ। ପୁରା ବ୍ରାଣ୍ଡ ନ୍ୟୁ, ପୁରା ସିଲ୍ ପ୍ୟାକ୍ ଆପଣ?
ଆମର ସବୁ ସିଲ୍ ପ୍ୟାକ୍।
ଆଜ୍ଞା, ଆପଣ ଆସିବେ, ଆପଣ ସିଲ୍ ପ୍ୟାକ୍ର ଯେଉଁ ମଜାଟା, ଖୁସିଟା, ଆପଣ ସେଇଟା ଫିଲ୍ କରିପାରିବେ ଡିଜିଟାଲ ହାଉସ୍ରେ ମାନସ ଭାଇ। ଭାଇ, ଯଦି କହିବେ, ଏଇଟାକୁ ଯଦି ଜଣେ ନେବା ପାଇଁ ଚାହିଁବେ, ପାଖରେ କେତେ ଟଙ୍କା ଥିଲେ ସେଇଟା ଏଇ ମୋବାଇଲଟାକୁ ନେଇପାରିବେ?
1500ରୁ 2000 ଭିତରେ ଥିଲେ ମଧ୍ୟ ନେଇପାରିବେ।
ନେଇପାରିବେ?
ଆଜ୍ଞା।
ମାନେ ଟୋଟାଲ ଯଦି କହିବେ, କେତେ ଟଙ୍କା ନେଇକି ଆସିଲେ ଡିଜିଟାଲ ହାଉସ୍ରୁ ମୋବାଇଲ ନେଇକି ଯାଇପାରିବେ ଗୋଟେ ଆଇଫୋନ୍?
2ରୁ 3 ହଜାର ଭିତରେ ନେଇକି ଆସିଲେ ଆରାମସେ ଗୋଟେ ଆଇଫୋନ୍ ନେଇକି ଯାଇପାରିବେ।
ଆଜ୍ଞା, କ'ଣ କ'ଣ ସବୁ ଫାଇନାନ୍ସ ଡିଲ୍ କରୁଛି ଆମର ଡିଜିଟାଲ?
ବାଜାଜ କରୁଛି, IDFC କରୁଛି, HDFC କରୁଛି। ଯଦି ଆପଣଙ୍କ ଅଲ୍ ଇଣ୍ଡିଆ ଲେବୁଲରେ ଆମେ ମଧ୍ୟ ସାମସଙ୍ଗ ଫାଇନାନ୍ସ କରିପାରୁଛୁ, ଇଣ୍ଡିଆ ଲେବୁଲ, ଅଲ୍ ଇଣ୍ଡିଆ।
ଆପଣଙ୍କର ସାମସଙ୍ଗ ଫୋନ୍ ନେଉଛନ୍ତି?
ଆଜ୍ଞା।
ଆଜ୍ଞା, ଆଉ ଆଇଫୋନ୍ର ଆଉ ଭାଇ ସବୁ ଯେତିକିଟା ଭ୍ୟାରିଏଣ୍ଟରୁ ସବୁ ଷ୍ଟକ୍ ରହୁଛି?
ସବୁ ଷ୍ଟକ୍ ସଫିସିଏଣ୍ଟ ଆଭେଲେବୁଲ। ସବୁ କଲରରୁ ଚାରି ପାଞ୍ଚ ପିସ୍ ଲେଖା ମୋ ପାଖରେ ଆଭେଲେବୁଲ।
ମାନେ ସେମିତି ପ୍ରି ବୁକ୍ ଭେରିଆ କିଛି କରିବା ଦରକାର ନାହିଁ। ଆସିବେ, ନେଇକି ଯିବେ।
ଆଇଫୋନରେ କିଛି ଆଇଫୋନରେ କିଛି ପ୍ରି ବୁକିଂ ଦରକାର ନାହିଁ।
ଆଜ୍ଞା, ଆସିବେ, ଡେଲିଭରି ନେଇକି ଯିବେ।
ଆଜ୍ଞା, ଆସିଲେ ଡେଲିଭରି ନେଇକି ଯାଇ।
ଆଜ୍ଞା, ଆଉ ଆମର କ'ଣ କେତେ, ମାନେ ଯଦି କହିବା, ଫାଇନାନ୍ସ ଫ୍ୟାସିଲିଟି ଯଦି କହିବା, କେତେ କ'ଣ କେମିତି କ'ଣ ରହୁଛି?
ମନେକର ଏଇଟା 13, ଏଇଟା ଆଇଫୋନ୍ 13। ଏବେ ଆର ପ୍ରାଇସ୍ ରହୁଛି 55,000। ଗୋଟେ ଲୋକ ଯଦି ଚାହିଁବ, 24 ମାସ ଜିରୋ ଦେଉଛୁ, ନୋ କଷ୍ଟ ଇଏମ୍ଆଇ। 24 ମାସ ଇଏମ୍ଆଇ ମତଲବ ସେ ଯଦି ଚାହିଁବ, ପର ମନ୍ଥ 2300 ଟଙ୍କା ଦେଇକି ଗୋଟେ ଆଇଫୋନ୍ ହକଦାର ହେଇପାରିବ।
ଆଜ୍ଞା, ମାନେ 0 ଟଙ୍କାରେ ନେବେ, କିନ୍ତୁ ଯାହା ପ୍ରୋସେସିଂ ଚାର୍ଜ ଲାଗୁଛି, କିନ୍ତୁ 0 ଟଙ୍କାରେ ନେଇ
ମାସକୁ ଇଏମ୍ଆଇ 2300 ଟଙ୍କା ଲେଖା ଦେଲେ ଆରାମସେ 24 ମାସ ଦେଲେ ସିଏ ଆମକୁ 55,000 ଟଙ୍କା ଦେଉଛି, ଗୋଟେ ଆଇଫୋନ୍ ଧରିପାରୁଛି। ଯଦି ତାକୁ ସେଥିପାଇଁ କଷ୍ଟ ହେଉଛି, ସେ ଯେଉଁଠି ଗୋଟେ ଆଭରେଜ ଗୋଟେ କାଲକୁଲେସନ୍ ପର ଡେ ହିସାବରେ କଲା, ₹75।
75 ଟଙ୍କା।
75 ଟଙ୍କା ଯଦି ସେ ସଞ୍ଚୟ କରି
ଯେତିକି ଆମେ ଟିଫିନ୍ କରୁଛେ ଯେତିକି ପଇସା, ସେତିକି ପଇସାରେ ଜଣେ ଆଇଫୋନ୍ ଆରାମରେ
ଆଇଫୋନ୍ ଆରାମସେ ନେଇପାରିବ। 75 ଟଙ୍କା ଯଦି ସେ ସଞ୍ଚୟ କରିଲା, ମାସ ଶେଷକୁ ଆମକୁ 2300 ଟଙ୍କା ଦେଲା, ସେ ଆରାମସେ ଗୋଟେ 13 ଆଇଫୋନ୍ ୟୁଜ୍ କରିପାରିବ।
ୟୁଜ୍ କରିପାରିବେ।
ଆରାମସେ।
ଆଜ୍ଞା, କେତେ ମନ୍ଥ ପାଇଁ ଭାଇ? 24?
ଏଗୁଡ଼ା 24 ମନ୍ଥ।
ଆଜ୍ଞା, ଆଉ ଦେଖନ୍ତୁ, ବଢ଼ିଆ ଫ୍ୟାସିଲିଟି ରହୁଛି ଡିଜିଟାଲ ହାଉସ୍ ତରଫରୁ। ଆଉ ଆପଣ ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ଫାଇନାନ୍ସ ଭାଇ ଯଦି କରିବା ଜଣେ, କେତେ ସମୟ ଲାଗିବ ପ୍ରୋସେସିଂଟା?
10ରୁ 15 ମିନିଟ୍।
15 ମିନିଟ୍ରେ ଜଣେ ଆଇଫୋନ୍ ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଯଦି କହିବେ ଭାଇ, କେତେ ମାନେ ଆପଣ ଡିଜିଟାଲ ହାଉସ୍କୁ ଆଜି କେତେ ଦିନ ହେଇଯିବ?
4-5 ବର୍ଷ ହେଇଗଲା।
4-5 ବର୍ଷ ହେଇଗଲାଣି। ଗୋଟେ ହାଏଷ୍ଟ କେତେ ଦୂରରୁ ଜଣେ କଷ୍ଟମର ଆସିକି ଡିଜିଟାଲ ହାଉସ୍ ମୋବାଇଲ ନେଇଛନ୍ତି?
କଳାହାଣ୍ଡିରୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, ବାରିପଦାରୁ ଆସିଛନ୍ତି, ଭଦ୍ରକରୁ ଆସିଛନ୍ତି, ରାୟଗଡ଼ାରୁ ଆସିଛନ୍ତି, ନବରଙ୍ଗପୁରରୁ ଆସିଛନ୍ତି।
ଆଜ୍ଞା, ମାନେ ବହୁତ ଦୂର।
ସମ୍ବଲପୁର, ସୁନ୍ଦରଗଡ଼।
ହାଉସ୍ରୁ ଭଲ ପାଇବା ମିଳୁଛି ତାହେଲେ, ନାଇଁ?
ବହୁତ ବହୁତ, ଅଲ୍ ଓଡ଼ିଶାରୁ ଲୋକ ଆସିକି ଡିଜିଟାଲ ହାଉସରୁ ଫୋନ୍ ନେଇଛନ୍ତି।
ଆଜ୍ଞା, ଆଉ 15 ସିରିଜ ମାନେ ଯୋଉଟା ଯାହା ଚାଲିଛି ବେଶୀ, 15 ସିରିଜରେ ବି ଭାଇ ସବୁ ଆଭେଲେବୁଲ୍ ରହୁଛି?
15 ସିରିଜର ସବୁ ଆଭେଲେବଲ୍ ରହୁଛି। 15 ସିରିଜ ଏବେ ପ୍ରାଇସ୍ 5,000 ଟଙ୍କା ପ୍ରାଇସ୍ ଡ୍ରପ୍ ହେଇଛି।
5,000 ଟଙ୍କା?
ଆଜ୍ଞା, ଆଗରୁ 80,000 ଟଙ୍କା ଥିଲା, ଏବେ 75,000 ହେଇଯାଇଛି।
କୋଉଟା ଆମର 15ଟା ଯୋଉଟା?
15 120, 256ଟା ଆଗରୁ 90,000 ଟଙ୍କା ଥିଲା, ଏବେ 85,000 ହେଇଯାଇଛି।
ଆଉ ଦେଖିପାରୁଥିବେ ଏଠି ଆପଣଙ୍କର 15ର ଯଦି ଆପଣ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଏଠି ଅଲରେଡ଼ି
ଆମର ସବୁ ଲାଇଭ୍ ଡେମୋ ଲାଗିଛି, ଆପଣ ସବୁ ଏଠି ଦେଖିପାରିବେ ଲାଇଭ୍ରେ ସବୁ।
ସବୁ ଯେତେଟା 15, 15 ପ୍ରୋ ମ୍ୟାକ୍ସ ଆଉ 15 ପ୍ଲସ୍ ସବୁର ଅଲରେଡ଼ି ଅଛି, ନାଇଁ କି, ଡିସପ୍ଲେ ହେବା ପାଇଁ?
ଆଜ୍ଞା।
ଆଉ ଆପଣଙ୍କର ଯଦି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଆସି ଡିଜିଟାଲ ହାଉସ୍ରେ ବି ଦେଖିପାରିବେ। ଯେଉଁ 15 ସିରିଜ୍ ଯଦି ଆପଣଙ୍କର ନେବା ପାଇଁ ଚାହୁଁଛନ୍ତି, ଲେଟେଷ୍ଟ ମଡ଼େଲ୍, ଆପଣ ଆସିକି ଚଏସ୍ କରିକି ନେଇପାରିବେ। ଭାଇ, ଯଦି 15 ସିରିଜ୍ କଥା କହିବା, 128 ହେଇଗଲା, 256, 500 GB, 1 TB ସବୁ ଆଭେଲେବୁଲ୍ ରହୁଛି ଭାଇ ଷ୍ଟକ୍ରେ?
ସବୁ ଆଭେଲେବଲ୍, ସବୁ ଷ୍ଟକ୍ ଆଭେଲେବଲ୍।
ଯାହାର ଯେଉଁ
ଯୋଉ କଲର୍ ଆଭେଲେବଲ୍, ଯୋଉ କଲର୍ କହିବେ, ଡିଜିଟାଲ ହାଉସରେ ସବୁ କଲର୍ ଆଭେଲେବଲ୍।
ଯାହାର ଯେଉଁ ଟାଇପ୍ର ରିକ୍ୱାର୍ଡ ରହିବ ଆଉ।
ଆଜ୍ଞା।
ଆଜ୍ଞା, କିନ୍ତୁ 13 ପ୍ଲସ୍ଟା ଏବେ ଟିକେ ଅଧିକା ସେଲ୍।
13ଟା, ଓନ୍ଲି 13 ହାଇଏଷ୍ଟ ସେଲିଂ।
ଆଜ୍ଞା, ଆଉ ଦେଖନ୍ତୁ, 13ଟା ଯେହେତୁ ବଜେଟ୍ ଭିତରେ ଏବେ ଆସୁଛି, ଆଉ 5G set, 5G ରହୁଛି ଆପଣଙ୍କର, ଆପଣ ଡିମାଣ୍ଡ ବି ରହୁଛି ୟୁଥ୍ ମାନଙ୍କର, ଆସିକି ଆପଣ ନେଇପାରିବେ। ଆଉ ଇଏ ଭାଇ, ଆମର 13ଟା କେତେଟା କଲର୍ ଭେରିଏଣ୍ଟର ଭାଇ ଆସୁଛି?
ଏବେ ଛଅଟା କଲର୍ ମୋ ପାଖରେ ଆଭେଲେବଲ୍। ହ୍ୱାଇଟ୍ ଅଛି। ଏବେ ଚାରିଟା ମୋ ପାଖରେ ଆଭେଲେବଲ୍ ଅଛି, ଆଉ ଦୁଇଟା, ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ କଲର୍ ଅଛି।
ଷ୍ଟକ୍ରେ ଅଛି ଆଜ୍ଞା, ନାଇଁ?
ନା, ଏବେ ଷ୍ଟକ୍ରେ ସେ କଲର୍ ଆଭେଲେବଲ୍ ନାହିଁ। ଏଇ ଚାରିଟା କଲର୍ ଆଭେଲେବଲ୍।
ଆଭେଲେବଲ୍ ହେଇଯିବ?
ଆଭେଲେବଲ୍ ହେଇଯିବ ଆମ ପାଖରେ।
ଯେତେ ଖୋଜିବେ ସବୁ ଲୋକ ମିଳିଯିବ?
ଆଜ୍ଞା।
ଆଉ ଦେଖନ୍ତୁ, ଆଇଫୋନ୍ ଯଦି ଆପଣଙ୍କର ଡ୍ରିମ୍, ସମସ୍ତଙ୍କର ଯଦି କହିବା ଯେ ଆପଣଙ୍କର ଏବେ ତ ଇନଷ୍ଟାରେ ସବୁ ଟ୍ରେଣ୍ଡରେ ଚାଲିଛି, ଆଇଫୋନ୍ ସବୁ ଆସୁଛନ୍ତି, ଅନବକ୍ସିଂ କରୁଛନ୍ତି। ଆପଣ ଯଦି ସେଇ ଫିଲ୍ ନେବା ପାଇଁ ଚାହୁଁଛନ୍ତି, ଡିଜିଟାଲ ହାଉସ୍କୁ ଆସନ୍ତୁ। ମାନସ ଭାଇ ଅଛନ୍ତି, ଆପଣଙ୍କୁ ଯେଉଁ ଫାଇନାନ୍ସ ପ୍ରୋସେସ୍ ରହୁଛି, ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ ଗୋଟେ ଆଇଫୋନ୍ ନେଇକି ଘରକୁ ଯିବା ପାଇଁ। ଆଉ ତେବେ 13ର ଏବେ ଟିକେ ଅଧିକ ଡିମାଣ୍ଡ ରହୁଛି।
ଅଧିକ ହାଇଏଷ୍ଟ ଡିମାଣ୍ଡ। ତାପରେ ଆମର ଅଦର କମ୍ପାନୀ ମଧ୍ୟ ଅଛି, ସାମସଙ୍ଗ ଅଛି, ଓପୋ ଅଛି, ଭିଭୋ ଅଛି।
ସବୁ କମ୍ପାନୀ ଉପରେ ଡିଲ୍ କରେ ଡିଜିଟାଲ ହାଉସ୍, ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ଟିକେ ଭାଇ 13 ବିଷୟରେ ଟିକେ ଡିସ୍କସ୍ କରିଦେବା। ଭାଇ, କ୍ୟାମେରାର କେତେ କ'ଣ ଆସୁଛି?
କ୍ୟାମେରା 12 ମେଗାପିକ୍ସେଲ।
12 ମେଗା ପିକ୍ସେଲ। ଆଉ 12 ମେଗା ପିକ୍ସେଲ ତ ଆପଣ ଜାଣିଛନ୍ତି ଆଇଫୋନ୍ର କ୍ୟାମେରା କ୍ୱାଲିଟି କେମିତି, ଆପଣ ତ ସମସ୍ତେ ଜାଣିଛନ୍ତି, କହିବାକୁ ପଡ଼ିବନି। ଆଉ ଭାଇ, ୟାର ଆମର ଷ୍ଟୋରେଜ୍ କେତେ ରହିବ?
128.
128.
128 କ୍ୟାମେରା 12 ଯେ, ବଟ୍ କେହି ୟାକୁ ଜିବି, ର୍ୟାମ୍, ରୋମ୍ କେବେ ଆପେଲରେ କେହି ପଚାରନ୍ତିନି କି କ୍ୟାମେରା ପଚାରନ୍ତିନି।
ଆଜ୍ଞା, କିନ୍ତୁ
ଆର ସିନେମାଟିକ୍ ମୁଡ୍ ଅଛି, ବହୁତ ଭଲ କ୍ୟାମେରା।
ଆଉ ଆପଣ ଯଦି ଚାହିଁବେ, ଗୋଟେ ଆଇଫୋନ୍ରେ ଆପଣ ଗୋଟେ ଫିଲ୍ମ ବି ଚାହିଁବେ ଯଦି ବି ଆପଣ ସୁଟିଂ କରିପାରିବେ, ମାନେ ଏତେ କ୍ୟାମେରା ମାନେ ଏତେ କ୍ୱାଲିଟି ଭଲ ରହିବ।
ଆରାମସେ।
ଆଉ ଆପଣ ଯଦି ନେବା ପାଇଁ ଇଚ୍ଛା ଅଛି, ଡିଜିଟାଲ ହାଉସ୍ ସ୍କ୍ରିନ୍ ରୋଲି ନମ୍ବର ଅଛି, ଆପଣ କଣ୍ଟାକ୍ଟ କରି ଆସିକି ଭିଜିଟ୍ କରିପାରିବେ, ସବୁ ଡିଟେଲ୍ସ ବି ବୁଝିପାରିବେ। କଲ୍ ବି କରନ୍ତୁ ଗୋଟେ ଥର, ଏକ୍ସପିରିଏନ୍ସକୁ ଯଦି କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରେ ଆସୁଛନ୍ତି, ଗୋଟେ ଥର ଆସି ବୁଝନ୍ତୁ କେମିତି କ'ଣ ରହୁଛି ଫ୍ୟାସିଲିଟି। ଆଉ ଯଦି ଫାଇନାନ୍ସ ଭାଇ, ଯଦି ଜଣେ 13 ନେବା ପାଇଁ ଆପଣଙ୍କ ପାଖରୁ ଚାହୁଁଛି ଯେ ଫାଇନାନ୍ସ କରିବ, କ'ଣ ଡକୁମେଣ୍ଟ ନେଇକି ଆସିଲେ ନେଇକି?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ATM। ଏଇ ଚାରିଟା ଜିନିଷ ନେଇକି ଆସିବ, 15 ମିନିଟ୍ ଆମ ପାଖରେ, ଆମେ ତାକୁ କନଫର୍ମ କରିଦେବୁ। କିନ୍ତୁ ଯଦି ସେ ତାର ସିବିଲ୍ ସ୍କୋର ବି ଚେକ୍ କରିକି ଆସିଥିବ, ଆହୁରି ଭଲ।
ଆଜ୍ଞା, ଆଗରୁ ଯଦି ବି ଲଗଇନ୍ ଥିବ, ଆହୁରି ଭଲ।
ଆହୁରି ଭଲ, ଆଜ୍ଞା।
ଆପଣ ଯଦି ବାଜାଜ କାର୍ଡ଼ ହେଇଗଲା କି ଆଗରୁ କିଛି ଫାଇନାନ୍ସ କାର୍ଡ଼ ରହୁଛି, ଆପଣ ଆସନ୍ତୁ, ମୋ 10-15 ମିନିଟ୍ ଭିତରେ ଆପଣ ଆଇଫୋନ୍ର ମାଲିକ ହେଇକି ଆପଣ ଘରକୁ ଯାଇପାରିବେ ଡିଜିଟାଲ ହାଉସ୍ରୁ। ଆଉ ଭାଇ, ଆଇଫୋନ୍ର ତ ଏବେ ଟ୍ରେଣ୍ଡରେ ଚାଲିଛି, ତା ସହିତ ଆଣ୍ଡ୍ରଏଡ଼ରେ ସାମସଙ୍ଗ ଅନ୍ୟ ଯଦି କହିବା, ଆଣ୍ଡ୍ରଏଡ଼ର ଅନ୍ୟ ରାଜା ଅଛି।
ଆକ୍ଚୁଆଲି 2024ରେ
ନୂଆ ନ୍ୟୁଲି ଲଞ୍ଚ ହେଇଛି, ନାଇଁ?
24।
24।
24 ଅଲ୍ଟ୍ରା।
24 ଅଲ୍ଟ୍ରା, ନାଇଁ?
ଅଲ୍ଟ୍ରା ଲଞ୍ଚ ହେଇଛି। ଆପଣ ଅନବକ୍ସିଂ କରନ୍ତୁ, ଦେଖନ୍ତୁ ଫୋନଟା କେମିତି ଫ୍ଲାଟ୍ ଡିସପ୍ଲେ ହେଇଛି।
S22 Ultra, S23 ଅଲ୍ଟ୍ରାର ସକ୍ସେସ୍ ପରେ S24 ଆସିଯାଇଛି ମାର୍କେଟକୁ। ଆପଣମାନଙ୍କ ଭଲ ପାଇବା ରହିଲେ ମାନସ ଭାଇ ଆହୁରି ଆପଣମାନଙ୍କ ପାଇଁ ଷ୍ଟକ୍ ନେଇ ଆସିବେ। କଲର୍ ଭେରିଏଣ୍ଟ ହେଇଗଲା। ଏ ଭାଇ, କେତେ କ'ଣ ରହୁଛି ଆର ଷ୍ଟୋରେଜ୍ ବାଲା?
ଏଗୁଡ଼ା 1,30,000 ଆସୁଛି ଷ୍ଟାର୍ଟିଂ ମଡେଲଟା। ଆପଣ ଯଦି ଏବେ ଷ୍ଟାର୍ଟିଂ ମଡେଲଟା 1,30,000 ବୁକ୍ କରିବେ, ଆପଣଙ୍କୁ 1,40,000 ମଡେଲଟା ଆମେ ଆପଣଙ୍କୁ ଦେବୁ।
ଆଜ୍ଞା, ମାନେ ପ୍ରି ବୁକ୍ ରହୁଛି?
ପ୍ରି ବୁକ୍ ରହୁଛି ଏଇଟା। ଏଗୁଡ଼ା ଏଥିରେ କିନ୍ତୁ ଇନବିଲ୍ଡ ଏଆଇ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମାନେ ଏତେ ଫ୍ୟାସିଲିଟି ଭଲ, ବହୁତ ଭଲ ଫ୍ୟାସିଲିଟି ଫୋନଟା। ଫାର୍ଷ୍ଟ ଟାଇମ୍, ୱାର୍ଲଡର ଫାର୍ଷ୍ଟ ଟାଇମ୍ ଏ ଫୋନ୍ ଲଞ୍ଚ।
କ୍ୟାମେରା ତାର ବହୁତ ମାନେ ବଢିଆ।
ଜବରଦସ୍ତ କ୍ୟାମେରା, ଜବରଦସ୍ତ।
ଆଉ ଭାଇ, କେବେଠୁ କ'ଣ ଡେଲିଭରି ଆରମ୍ଭ ହେଉଛି?
ସେଇ 2024 ଜାନୁଆରୀ 24, ପ୍ରଡକ୍ଟ ନାଁ ହେଲା 24।
ଆଜ୍ଞା, ମାନେ
ସବୁ 24। 3 24, ତିନିଟା 24, 2024। 24ରେ ଲଞ୍ଚ ହବ ଆଉ ପ୍ରଡକ୍ଟ ନାଁ ହେଲା 24।
S22, S24 Ultra ନାଇଁ ଆଜ୍ଞା। ଆଉ ଆପଣ ଆସି ଭିଜିଟ୍ କରନ୍ତୁ ୟାକୁ ବି। ଆର ବି ଯଦି ଆପଣଙ୍କର ସାମସଙ୍ଗ S24 ଅଲ୍ଟ୍ରାର ମାଲିକ ହେବା ପାଇଁ ଚାହୁଁଛନ୍ତି, ଆଭେଲେବୁଲ୍ ଅଛି, ଷ୍ଟକ୍ ବି ଭରା ଅଛି, ଆପଣ ଆସିକି
ଏଗୁଡ଼ା 24 ମାସ କ'ଣ, 30 ମାସ ବି ଫାଇନାନ୍ସ।
ଇଏ 30 ମାସ ହେଇଯିବ?
30 ମାସ ବି ହେଇପାରିବ।
ଇଏ ଭାଇ, କେତେ ଟଙ୍କା ଦେଇକି ନେଇକି ଯାଇପାରିବେ ଏଇଟାକୁ?
ଏ ଗୋଟେ କାଲକୁଲେସନ କଲେ, ଆକ୍ଚୁଆଲି ସାମସଙ୍ଗର ଏବେ ନୂଆ ପ୍ରଡକ୍ଟ ଲଞ୍ଚ ହେଇନି ତ ଟୋଟାଲ।
ଫାଇନାନ୍ସ ସେମିତି ଫ୍ୟାସିଲିଟି କିଛି ଆସିନି?
ଆସିଗଲାଣି, ଆସିଗଲାଣି, ଆସିଗଲାଣି। କିନ୍ତୁ 24 ତାରିଖ ଦିନ ଲଞ୍ଚ ହବ ତ ଆମେ ସେଥିପାଇଁ କିଛି ଗୋଟେ ଫାଇନାଲ କରିପାରୁନୁ।
କିଛି ହଉନି ଆଉ,
ଯେଉଁମାନେ ଏବେ ବୁକିଂ କରିବେ, 2000 ଟଙ୍କା ବୁକିଂ କରନ୍ତୁ, ତାଙ୍କୁ 22ରୁ 23, 23,000, 22,000ରୁ 23,000 ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ। That two ଆମ ଡିଜିଟାଲ ହାଉସ୍ ତରଫରୁ 5000 ଟଙ୍କା ଆପଣଙ୍କୁ ଗୋଟେ ଗିଫ୍ଟ ମିଳିବ।
ଆଜ୍ଞା, ଆଉ ଭାଇ, ଏବେ ତ ମାନେ ଟ୍ରେଣ୍ଡରେ ଚାଲିଛି, ମୋବାଇଲ କିଣିଲେ ସବୁ ଗିଫ୍ଟ ମିଳୁଛି। ଆପଣ କ'ଣ ଗିଫ୍ଟ ଦଉଛନ୍ତି ଭାଇ?
ନାଇଁ, ଆମର ସେସବୁ ଗିଫ୍ଟ ନାହିଁ ଆଜ୍ଞା।
Gift?
ଏ ଯୋଉ ଗ୍ଲାସ୍ କଭର, ଏସବୁ ଛୋଟ ଛୋଟ କୁ 20-25 ଟଙ୍କା ଗିଫ୍ଟ।
ୱାଚ୍ ସବୁ ମିଳୁଛି?
ନାଇଁ ଆଜ୍ଞା, ଆମର ସେସବୁ gift ଆମର ନାଇଁ।
Digital house ତରଫରୁ କିଛି ମିଳେ?
ଆମକୁ ଯୋଉମାନେ ଲାଇକ୍, ଫଲୋ, ସେୟାର କରି ଆମେ ସେମାନଙ୍କୁ ଗିଫ୍ଟ ଦଉଛୁ।
ଆଜ୍ଞା ଆଜ୍ଞା କ'ଣ ଗିଫ୍ଟ ରହିବ?
ଆମ ଯୋଉମାନେ ଲାଇକ୍, କାହାକୁ ୱାଚ୍ ମିଳୁଛି, କାହାକୁ ବଡ୍ସ ମିଳିବ ତ କାହାକୁ ବ୍ୟାଗ୍ ମିଳିପାରିବ।
ଆଉ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଫୋନ୍ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଡିଜିଟାଲ ହାଉସ୍, ସ୍କ୍ରିନ୍ ଅଲରେଡ଼ି ନମ୍ବର ଅଛି। ଓପୋ, ଭିଭୋ, ଆପଣଙ୍କର ଯେତେଟା ମୋବାଇଲ ରହୁଛି, ଯେତେଟା ବ୍ରାଣ୍ଡ ଉପରେ ସବୁ ଡିଲ୍ କରେ ଡିଜିଟାଲ ହାଉସ୍। ଭିଜିଟ୍ କରନ୍ତୁ, ମାନସ ଭାଇ ଅଛନ୍ତି, ଥିଲେ ଆପଣଙ୍କୁ ସବୁ ଡିଟେଲ୍ସ କହିବେ। ଆଉ ଭାଇ, ଆମର ଓପୋର ଏଇନେ କେଉଁ ମଡେଲ ଆସିଛି, ଯେଉଁ ଆମର ରେନୋ 11 ପ୍ରୋ?
ହଁ।
ଆଜ୍ଞା, ଆଭେଲେବଲ୍ ହେଇଗଲାଣି?
ହଁ, ଆଭେଲେବଲ୍। ଆମର ଅଲରେଡ଼ି 11 ପ୍ରୋ ସିରିଜଟା ଅଧିକା ବିକ୍ରି ସରିଛି। ଏବେ 23 ତାରିଖ ଦିନ 11ଟା ଲଞ୍ଚ ହେଉଛି। 11ଟା 30,000ରୁ ଷ୍ଟାର୍ଟ ଅଛି। ଆଉ ପ୍ରୋଟା ଆମର 11 ପ୍ରୋଟା ଆମର ଷ୍ଟାର୍ଟିଂ ହେଇଥିଲା 40,000ରୁ ଷ୍ଟାର୍ଟ ହେଇଥିଲା।
ଆଉ ଭାଇ, ଆମର ଆଣ୍ଡ୍ରଏଡ୍ ଯଦି ଫୋନ୍ ନେଉଛନ୍ତି, ସେ ଜିରୋ ଡିପିରେ ହେଇଯାଉଛି?
ଆରାମସେ ଜିରୋ ଡିପିରେ ହେଇଯିବ, କିନ୍ତୁ 8ରୁ 10 ମାସ। ଯଦି ପ୍ରିମିୟମ ଫୋନ୍, ମନେକର ଭିଭୋର X100 pro କିମ୍ବା X100 ନେଲେ, ଏଗୁଡ଼ା 24 ମାସ ଆରାମସେ ଜିରୋ।
କେତେ ବଜେଟ୍ ଉପରୁ ତଥାପି ହେଲେ ଗୋଟେ ଅଧିକା ଇଏମଆଇ ହେଇପାରୁଛି?
ଆରାମସେ ଯଦି 40,000 ଏବଭ, ଆମେ ଏଇଟା ପ୍ରିମିୟମ ଆଉଟଲେଟ୍, ଆମର ଅଧିକା ସେଲ୍ ହେଉଛି 40,000 ଏବଭ। ଆମର ଛୋଟ ମଡେଲ ଟିକେ କମ୍ ସେଲ୍ ହୁଏ। 40,000 ଏବଭ ଯେତକ ଆମର 24ରୁ 30 ମାସ ଫାଇନାନ୍ସ ହେଇଯାଉଛି। ଇଜିରେ ଗୋଟେ ଲୋକ ଯଦି ତାର ଡ୍ରିମ୍ ଥିବ, ଗୋଟେ ପ୍ରିମିୟମ ଫୋନ୍ ନେବାର ଅଛି, ଯଦି ସେ ଡିଜିଟାଲ ହାଉସକୁ କଣ୍ଟାକ୍ଟ କରିକି ଆସୁଛି, ଆରାମସେ ସେ ନେଇପାରିବ।
ଲାଭବାନ ହେଇପାରିବ।
ବହୁତ ଖୁସିରେ ନେଇପାରିବ। ଆମେ ଭଲ ଆକାରରେ ତାଙ୍କୁ ଗିଫ୍ଟ ଦେଇପାରିବୁ। ଗିଫ୍ଟ ଦେଇପାରିବୁନୁ, କିନ୍ତୁ ଡିସକାଉଣ୍ଟ ଦେବୁ।
ଆଜ୍ଞା, ଡିସକାଉଣ୍ଟ ମିଳିଯିବ ଆପଣଙ୍କୁ ଭଲ। ଯେମିତି ଭାଇ କହିଛନ୍ତି, ଆସି ଗୋଟେ ଥର ଭିଜିଟ୍ କରନ୍ତୁ ଡିଜିଟାଲ ହାଉସ୍। ସ୍କ୍ରିନ୍ରେ ନମ୍ବର ଆସୁଛି। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବା। ଲୋକେସନଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଭାରତୀ tower, forest park, digital house, shop number 5।
ଆଜ୍ଞା, ଭାଇ ଆପଣ ଲୋକେସନ୍ କରିଦେଲେ। ଡିଲରସିପ୍ର ନମ୍ବର ବି ଆମେ ଦେଇଦେଇଛୁ, ଆପଣ କଣ୍ଟାକ୍ଟ କରିକି ଆସି ଗୋଟେ ବ୍ରାଣ୍ଡ ନ୍ୟୁ ଆଇଫୋନ୍ ହେଇଗଲା, ଆଣ୍ଡ୍ରଏଡ଼ ଫୋନ୍ର ମାଲିକ ହେଇପାରିବେ। ଆଉ 13 ଯେମିତି ଭାଇ କହିଲେ, ଆପଣଙ୍କର 13ରେ ହେଭି ଡିସକାଉଣ୍ଟ ସାଙ୍ଗରେ ଜିରୋ ଡିପି ଆଉ 24 ମନ୍ଥ ପାଇଁ ଇଏମ୍ଆଇ ଆପଣ କରିକି ଆପଣଙ୍କ ଘରକୁ ଆଇଫୋନ୍ ଯାଇପାରିବେ।
iPhone ହକଦାର।
ଆଜ୍ଞା, ଆଉ ଭଲ ଭଲ ରିଲ୍ କରିକି ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରିପାରିବେ। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ସବୁ ଡିଟେଲ୍ସ ଦେଇଥିବାରୁ। ଆଉ ଥରେ ଟିକେ ଭାଇ ଲୋକେସନଟା କହିଦିଅନ୍ତୁ।
ଭାରତୀ tower, forest park, near airport traffic, near Shankha Bhavan.
ଆଜ୍ଞା, ଶଙ୍ଖ ଭବନ ପାଖରେ ରହିଯାଉଛି, ଆସିକି ଭିଜିଟ୍ କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ଭାଇ ଅମରିଲୁ, ନମସ୍କାର।
ନମସ୍କାର।